ନମସ୍କାର, ଆଜିର ଭିଡ଼ିଓରେ ଦେଖିବା ଚିକେନ୍ ପକୋଡ଼ା। ଏଇ ଭିଡ଼ିଓରେ ପିଲାମାନେ ଫିଷ୍ଟ କରିଛନ୍ତି, ତାକୁ ଦେଖିବା କେମିତି ଚିକେନ୍ ପକୋଡ଼ା ହେଉଛି, କେମିତି ତିଆରି କରୁଛନ୍ତି ତାକୁ ମଧ୍ୟ ଦେଖିବା। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଚିକେନ୍ ଆମର ଅଛି 2 କିଲୋ ପରେ ହେବ, 2 କିଲୋ ଆଉ 250 ଗ୍ରାମ। ସେଥିରେ ଦିଆହେଲା 5 ଚାମଚ ଅଦା ରସୁଣ ପେଷ୍ଟ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ପାଖାପାଖି ଟିକେ ବଡ଼ ଚାମଚରେ 1.5 ଚାମଚ ଦିଆହେଲା। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଲାଗିବ। ହଳଦୀ ଗୁଣ୍ଡ 3 ଚାମଚ, ଲଙ୍କା ଗୁଣ୍ଡ ଏଠି ପଡ଼ିଛି 2 ଟଙ୍କିଆ ପ୍ୟାକେଟ୍ ଗୋଟେ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର 2 ଛୋଟ ପ୍ୟାକେଟ୍, 2 ଟଙ୍କିଆ ପ୍ୟାକେଟ୍। ଏଇ କାଶ୍ମୀର ଚିଲି ପାଉଡ଼ର ଜମା ବି ରାଗ ଲାଗିବନି, ବଢ଼ିଆ ଲାଲ ଆସିବ। ତାପରେ ଦିଆଯିବ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର। ଜିରା ପାଉଡ଼ର 1 ଚାମଚ ଆଉ ଏଇ ଧନିଆ ପାଉଡ଼ର 1 ଚାମଚ ଦିଆହେଲା। ତାପରେ ଆମେ ଗୋଟେ ଲେମ୍ବୁକୁ ଚିପୁଡ଼ି ଦେବା, ଆଉ ଲେମ୍ବୁ ଚିପୁଡ଼ି ସାରି ସେ ମଞ୍ଜି ଗୁଡ଼ାକ ବାହାର କରିଦେବା। ଆପଣଙ୍କ ପାଖରେ ଯଦି ଲେମ୍ବୁ ଚିପୁଡ଼ା ଥିବ ସେଥିରେ ଚିପୁଡ଼ି ନେବେ। ତାପରେ ଏଇଠି ଦେଉଛି ଚିକେନ୍ ମସଲା। ଚିକେନ୍ ମସଲା ଦିଆହେଲା ଏଠି 3 ଚାମଚ। ଏ ମସଲାକୁ ଟିକେ ଗୋଳେଇ ନେବା। ମୋ ପୁଅ ଏସବୁ ଗୋଳଉଛି, ମୁଁ ଚିକେନ୍ ଖାଏନି କି ଚିକେନ୍ ଧରେନି, ସେଥିପାଇଁ ସିଏ ଗୋଳେଇ ନେଉଛି। ଏଇଠି ଦେଇଦେବା 2 ଚାମଚ ଗୋଲମରିଚ ଗୁଣ୍ଡ, ଆଉ ଏଥିରେ ଦେବା ଗରମ ମସଲା। ଗରମ ମସଲା ମୁଁ ଏଇଠି 2 ଚାମଚ ପାଖାପାଖି ଦେଉଛି। ଏଇ ମସଲା ସବୁକୁ ଦେଇକି ଭଲ ଭାବରେ ଗୋଳେଇ ଦେବା, ଆଉ ଗୋଳେଇ ସାରିକି ତାକୁ 15-20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଏମିତି ଯେଉଁ ଛୋଟ ପ୍ୟାକେଟ୍ ଆସୁଛି ନା 2 ଟଙ୍କିଆ ଗରମ ମସଲା, ସେଇଥିରୁ 2ଟା ଦିଆହେଲା, ମାନେ 2 ଚାମଚ। ଏବେ ଏସବୁ ଗୋଳା ସରିଗଲା। ଏମିତି ଥାଳି ଗୋଟେ ଘୋରେଇ ଦେବା, 15-20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଏବେ 20 ମିନିଟ୍ ହେଇଯାଇଛି। ଏଥିରେ ଏବେ ଆମେ ଅଣ୍ଡା 2ଟା ଦେବା। ଏଠି ଦେଖନ୍ତୁ, ଅଣ୍ଡା 2ଟା ଭାଙ୍ଗିକି ଦିଆହେଇଗଲା। ଚିକେନ୍ ଧୋଇଲା ବେଳେ ଚିକେନରେ ଜମା ବି ଯେମିତି ପାଣି ନ ରହିବ, ତାହେଲେ ଯାଇ ମସଲା ସବୁ ଚିକେନରେ ଲାଗିକି ରହିବ। ବେସନ ଏଠି ଦିଆହେଲା 2 ମୁଠା, ଆଉ କର୍ଣ୍ଣଫ୍ଲାୱାର ଗୁଣ୍ଡ ଦିଆହେଲା 2 ମୁଠା। ଏସବୁକୁ ଆମେ ପକାଇକି ଟିକେ ମିଶାଇ ନେବା ଭଲ ଭାବରେ। ୟାଠୁ ଆଉ ଅଧିକ କର୍ଣ୍ଣଫ୍ଲାୱାର ଗୁଣ୍ଡ ଆଉ ବେସନ ଜମା ବି ଦେବେନି, ନହେଲେ ତା'ର ଟେଷ୍ଟ ଖରାପ ହେଇଯିବ। ଆଉ ଏଥିରେ ଦିଆଯିବ କିଛି କଟା ଧନିଆ ପତ୍ର, ଆଉ ଆପଣଙ୍କ ପାଖରେ ଯଦି ପୋଦିନା ପତ୍ର ଥିବ ତାକୁ ଦିଆହେବ, ନହେଲେ ଭୃସଙ୍ଗ ପତ୍ର ଦିଆହେବ। ସବୁ ଦେଇକି ଆଉ ଟିକେ ଭଲ ଭାବରେ ମିଶାଇବା। ଏଇଠି ଦେଖିପାରୁଥିବେ, ଚିକେନରେ ଆମର ଜମା ବି ପାଣି ଅଂଶ ବେଶୀ ନାହିଁ। ଏଇଠି ଦେଖନ୍ତୁ, ତେଲ ଗରମ ହେଇଯାଇଛି, ଆଉ ଗୋଟେ ଗୋଟେ ପିସ୍ ନେଇକି ସେଇଥିରେ ପକା ହେଉଛି। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବା। ତେଲ ତାତିଗଲେ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଯଦି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, ଚିକେନ୍ ଉପର ଗୁଡ଼ାକ ହେଇଯିବ, ପୋଡ଼ିଲା ଭଳିଆ ହେଇଯିବ, ଭିତର କିନ୍ତୁ କଞ୍ଚା ରହିଥିବ, ଆଉ ତା'ର ଟେଷ୍ଟ ଭଲ ଆସିବନି, ଆଉ ପକୋଡ଼ା ଗୁଡ଼ାକ ବି କ୍ରିସ୍ପି ହେବନି। ଏଠି ଦେଖନ୍ତୁ, ପକୋଡ଼ା ହେଇଯାଇଛି। ଏବେ ପକୋଡ଼ାକୁ ସବୁ ଛାଣିଦେବା ଆଉ ଗୋଟେ ପେପରରେ ରଖିଦେବା। ପେପରରେ ରଖିଲେ ସବୁ ତେଲ ଯେତିକି ଏକ୍ସଟ୍ରା ଥିବ ସେ ପେପର ସବୁ ଟାଣି ନେବ। ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ପକୋଡ଼ା ଛାଣି ନେବା। ଏଠି ଦେଖନ୍ତୁ, କଟା ଲେମ୍ବୁ ଆଉ କଟା ପିଆଜ ଆଉ ଚାଟ୍ ମସଲା ଆଉ ଟମାଟୋ ସସ୍। ଆଉ ଏଠି ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ାରେ ପିଆଜ କିଛି ଦେଉଛି, କଟା ପିଆଜ। ଚାଟ୍ ମସଲାରେ ଲେମ୍ବୁ ରସ ପକାଇକି ସେଇଥିରେ ରଖିଛି, ଆଉ ଏମିତି ସସ୍ରେ ତାକୁ ଦେଇକି ଖାଇଲେ ବହୁତ ବଢ଼ିଆ ଲାଗିବ। ପିଲାମାନେ ତ ଏସବୁ ବ୍ୟବସ୍ଥା କରିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନେ ବି ଏଇ ପ୍ରୋସେସ୍ରେ ଚିକେନ୍ ପକୋଡ଼ା ଘରେ ତିଆରି କରନ୍ତୁ ଆଉ ଘରେ ସମସ୍ତଙ୍କୁ ଦିଅନ୍ତୁ, ସମସ୍ତେ ପସନ୍ଦ କରିବେ। ଏଇଠି ଦେଖନ୍ତୁ, ପିଲାମାନେ କେମିତି ମଜା କରୁଛନ୍ତି, ଚିକେନ୍ ପକୋଡ଼ା ସବୁ ଖାଉଛନ୍ତି, ଫିଷ୍ଟ କରି ଖାଉଛନ୍ତି। ଆଉ ମୁଁ ଭିଡ଼ିଓ କରୁଛି ବୋଲି ଚିକେନ୍ ପକୋଡ଼ାକୁ ଧରିକି ହାତରେ ଦେଖାଉଛନ୍ତି। ଆଗକୁ ପୁଣି ଚିକେନ୍ର ବହୁତ ପ୍ରକାର ରେସିପି ଭିଡ଼ିଓରେ ପଡ଼ିବ। ବିଶେଷ କରି ଚିକେନ୍ର ଯେତେ ସବୁ ରେସିପି ମୁଁ ଭିଡ଼ିଓରେ ପକାଇବି, ଏମିତି ପିଲାମାନେ ହିଁ ଥିବେ, ସେ ଭିଡ଼ିଓ ସବୁ ଆସିବ। ଏବେ ରହୁଛି, ଜୟ ଜଗନ୍ନାଥ।